ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁର୍ଲିମାହୁଲ ରିଜର୍ଭ ଜଙ୍ଗଲରେ ସଶସ୍ତ୍ର ସିପିଆଇ ଗୋଷ୍ଠୀର ଗତିବିଧି ସୂଚନା ମିଳିବା ପରେ ସିପିଆଇକୁ ଧରିବା ପାଇଁ ଏସ୍ଓଜି ଦଳକୁ ନିୟୋଜିତ କରି ଅଗଷ୍ଟ 13 ତାରିଖରୁ ଆଣ୍ଟି ମାଓବାଦୀ ଅପରେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅପରେସନ ସମୟରେ ଯେତେବେଳେ ଆସାଲେଟ୍ ଟିମ୍ ସେହି ଅଞ୍ଚଳରେ ସନ୍ଧାନ କରୁଥିଲେ, 10ରୁ ଅଧିକ ଅର୍ଥାତ୍ 10ରୁ 12 ସଶସ୍ତ୍ର ସିପିଆଇ କ୍ୟାଡରଙ୍କୁ ଗତିବିଧିକୁ ଲକ୍ଷ୍ୟ କରିଥିଲା। ଏକା ସାଙ୍ଗରେ ସିପିଆଇ କ୍ୟାଡରମାନେ ମଧ୍ୟ ସେହି ଅଞ୍ଚଳରେ ସୁରକ୍ଷା ବାହିନୀର ଉପସ୍ଥିତି ଦେଖି ସୁରକ୍ଷା ବାହିନୀ ଆଡ଼କୁ ଗୁଳି ଚଲାଉଥିଲେ। ଏହାର ଜବାବରେ ଏସ୍ଓଜି ଦଳ ଏହାର ପ୍ରତିଶୋଧ ନେଇଥିଲେ, ଯେଉଁଥିରେ ସୁରକ୍ଷା ବାହିନୀ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ ଅଲ୍ଟ୍ରା ତୁରନ୍ତ ସେହି ଅଞ୍ଚଳରୁ ପଛକୁ ଯାଇଥିଲେ। ତେବେ ଅପରେସନ ଟିମ୍ ମାଓବାଦୀଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାଓବାଦୀ ଦଳ ପାହାଡ଼ିଆ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ସେହି ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଘଟଣାସ୍ଥଳରୁ ମାଓ ସାମଗ୍ରୀ ଜବତ କରାଯାଇଛି। ଆସନ୍ତୁ ଶୁଣିବା ଶ୍ରୀ ଅଭିଳାଷ ଜି, ପୋଲିସ ଅଧ୍ୟକ୍ଷ, କଳାହାଣ୍ଡିଙ୍କ ସୂଚନା।
ସାର୍, କ'ଣ କହିବେ, ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, କେଉଁ ଅଞ୍ଚଳରେ ହେଇଛି, କ'ଣ କ'ଣ ସବୁ ଜବତ ହେଇଛି ଏବଂ ତାଙ୍କର ମୁଭମେଣ୍ଟ କ'ଣ ରହିଛି?
ଆମକୁ ଅଗଷ୍ଟ 13th evening ଗୋଟେ ଖବର ମିଳିଲା, हमारा इंटर डिस्ट्रिक्ट बॉर्डर କାଲାହାଣ୍ଡି କନ୍ଧମାଳ बॉर्डर है, हमारा ଏମରାମପୁର ପୋଲିସ ଷ୍ଟେସନ ମୋହନଗିରି ଆଉଟପୋଷ୍ଟ अंदर ଗୋଟେ ପୁଟ୍ରି ମାହୁଲ କିମ୍ବା ନର୍ଥ ବୋଡାନି ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦିଟା ଆଇଇଡି, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର ଡେଲି ୟୁଟେନ୍ସିଲ୍ସ, ୟୁଟିଲିଟି ଆଇଟମ୍ସ ଆଣ୍ଡ ବହୁତ ଗୁଡ଼ାଏ ମେଡିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ କରିଛି ତାଙ୍କୁ ଧରିବା ପାଇଁ।
ସେଇ କ୍ୟାମ୍ପରେ କେତେ ପାଖାପାଖି କେତେ ମାଓବାଦୀ?
हमारा खबर ଥିଲା 8 to 10 people and हमारा टीम भी ପାଖାପାଖି 10 ଜଣଙ୍କୁ ଦେଖିଥିଲେ।
କେଉଁ ସଂଗଠନର ଥିଲେ, ସେଇ ନେଇ କିଛି ସୂଚନା?
ତା ଉପରେ ଏବେ ଇନଭେଷ୍ଟିଗେସନ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଲଜ୍ ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିବୁ। ତାଙ୍କର ମୁଭମେଣ୍ଟ ତ ଅଛି ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆମେ ବି ଆମର ଇଣ୍ଟେଲିଜେନ୍ସ ବି ବେଶୀ ଇମ୍ପ୍ରୁଭ ହେଇଗଲା। ଆମର ଇଣ୍ଟେଲିଜେନ୍ସ ବି ରେଗୁଲାର ରିଅଲ ଟାଇମ୍ ବେସିସରେ ଇଣ୍ଟେଲିଜେନ୍ସ ଆସୁଛି। ଆମର ଟିମ୍ ବି ବହୁତ ମୋଟିଭେଟେଡ୍ ଅଛି ତାଙ୍କୁ ଡିଟରେନ୍ସ କରିବା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।